ଆମର ହେଉଛି 10 ମାସରୁ ଉର୍ଦ୍ଧ୍ୱ ହେଲାଣି, ଆମ ସାଲାରୀ ମିଳୁନି, ତା ସହିତ EPF ବି ମିଳୁନି। ଆମେ ହେଉଛି ଏ ବିଷୟରେ ଏଜେନ୍ସିକି ପଚାରୁଛୁ। ଏଜେନ୍ସିକୁ କହିଲୁ କ'ଣ ପାଇଁ ହେଉଛି ଆମକୁ ଏ ବିଷୟରେ ଦରମା ଆଉ ସାଲାରୀ କ'ଣ ପାଇଁ ଦେଉନାହାନ୍ତି? ଏଜେନ୍ସି କହିଲେ ଯେ ଆମକୁ ହେଉଛି EIC ଅଫିସରେ ଦେଉନାହାନ୍ତି, ତେଣୁକରି ଆମେ ଦେଉନୁ। ତ ଏ ବିଷୟରେ ହେଉଛି ଆମେ EI ସାର୍ଙ୍କୁ ବି, ଡାଇରେକ୍ଟର ସାର୍ଙ୍କୁ ବି ଆସିକି ଆଲୋଚନା କରୁଛୁ। ସେ EI sir ଆଉ ଡାଇରେକ୍ଟର ସାର୍ ଦୁଇ ଜଣ ବି ସେଇ କଥା ସେ କହୁଛନ୍ତି ଯେ ହଁ, ତୁମେ ଆଉ ଆର ହପ୍ତାହରେ ହେଇଯିବ। ଏଇଭଳିଆ ଆମକୁ 10 ମାସ ହେଉଛି ଭୂତେଇ ସାରିଲେଣି ନା, 10 ମାସ ହେଲାଣି। ଏମିତି ଏଇଭଳିଆ ଭାବରେ କଷ୍ଟରେ ଆମେ ହେଉଛି ପରିବାର, ସେଇ ତ ହେଉଛି କଥା, ଆମେ ପରିବାର କେମିତି ଚଳଉଛୁ? ବହୁତ କଷ୍ଟରେ ଧାର ଉଧାର କରି ଚଳଉଛୁ। ଯିଏ ବି ଯାହାଠୁ ଧାର ଉଧାର କରି ଆମେ ଆଣିଛୁ, ସେ ବି ମାଗିଲେଣି, ତାଙ୍କୁ ବି ଆମେ ଦେଉନୁ। ବହୁତ ଘର ମାନେ ଗାଳି ଶୁଣିବାକୁ ପଡ଼ୁଛି ତାଙ୍କଠାରୁ, ବିଭିନ୍ନ ପ୍ରକାର କହୁଛନ୍ତି। ହଁ, ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଯାଇନୁ ଆମେ, କିନ୍ତୁ ହେଉଛି ଡାଇରେକ୍ଟର ସାର୍ଙ୍କୁ ଜଣେଇଛୁ। ଡାଇରେକ୍ଟର ସାର୍ କହିଲେ, ହଁ, ତୁମ କାମ କରୁଛ ଆଉ ତୁମର ହେଉଛି ହେବନି, ତୁମର ହେବ। ତମେ ଆମେ ଏଇ ଧାରଣା ବସିଛୁ। ଆମେ ଏଇଆ କହୁଛୁ ଯେ ଆମର ଯେଉଁ ସାଲାରୀ ଅଛି ଯେଉଁ 10 ମାସର, ଆମକୁ ଦେଇଦିଅନ୍ତୁ। ନ ଦିଅନ୍ତି ଯଦି ଆମେ ଆଉ କ'ଣ କରିବୁ? ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆମ ଛୁଆ ପିଲାମାନେ ଏଇଭଳିଆ ଅନାଥ ହେଇକି ଭାସିଯିବେ, ଆଉ କ'ଣ କରିବୁ ଆମେ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।